ବିଭିନ୍ନ ଜିଲ୍ଲାରେ ବନ୍ୟାର ଭୟଙ୍କର ରୂପ ନଜରକୁ ଆସିଛି ଏବଂ ବନ୍ୟା ଭିତରେ ଏମିତି କିଛି ଦୃଶ୍ୟ ବି ସାମ୍ନାକୁ ଆସିଛି ଯାହା ମନକୁ ଥରେଇ ଦେଉଛି। 5 ଦିନ ହେଲାଣି ଜଣେ ଯୁବକ ନିଖୋଜ ଥିଲେ। ଗଛ ଉପରୁ ଉଦ୍ଧାର ହୋଇଥିଲେ ଯୁବକ। ବନ୍ୟା ଏମିତି ଏଠି ଦୁର୍ଦ୍ଦଶା ଆଣିଛି, ଏ ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରିବେ। ଏମିତି ଦୃଶ୍ୟ ଯାହା ଶୁଣିଲେ ଦେଖିଲେ ଛାତି ଥରି ଉଠିବ। ବୈତରଣୀ ନଦୀର ବନ୍ୟା ଜଳ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବାଲିପାଟଣା ଗାଁରେ ପଶିଥିଲା। ହେଲେ ପାଣି ଘେରରୁ ମୁକୁଳି ପାରିନଥିଲେ ବାଲିପାଟଣା ଗାଁର ବାହୁକା ନାମକ ଜଣେ ଯୁବକ। ଜୀବନ ରକ୍ଷା କରିବାକୁ ଗୋଟେ ତାଳ ଗଛରେ ସେ ଆଶ୍ରୟ ନେଇଥିଲେ ଏବଂ ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ସେ ତାଳ ଗଛରେ ଥିଲେ, କେବଳ ତାଙ୍କର ମୁଣ୍ଡ ହିଁ ଦିଶୁଥିଲା, ଆଉ ଏପଟେ ପରିବାର ଲୋକ ତାଙ୍କୁ ଖୋଜାଖୋଜି କରି ପାଉନଥିଲେ। 5 ଦିନ ଧରି ସେ ନିଖୋଜ ଥିଲେ। ପରିବାର ଲୋକ ଖୋଜାଖୋଜି କରୁଥିଲେ, କିନ୍ତୁ ତାଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରୁନଥିଲା। 5 ଦିନ ପରେ ଓଡ୍ରାଫ୍ ଟିମ୍ ବୋଟ୍ ଯୋଗେ ବଜାପତି ପଡ଼ିଆର ଗୋଟେ ତାଳ ଗଛରେ ଆଶ୍ରୟ ନେଇଥିବା ବାହୁକାଙ୍କୁ ରେସ୍କ୍ୟୁ କରିଥିଲା। ତାଙ୍କର ଅବସ୍ଥା ଯେହେତୁ ଭଲ ନଥିଲା, ବନ୍ୟା ପାଣିରେ ସେ ପୁରା 5 ଦିନ ନିଜ ଜୀବନକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ତାଳ ଗଛର ଶାଖା ଉପରେ ଭରସା କରି, ତାଳ ଗଛର ଡାଳ ଉପରେ ଭରସା କରି ହିଁ ସେ ସେଠାରେ ରହିଥିଲେ। ତାଙ୍କ ଅବସ୍ଥା ଭଲ ନଥିବାରୁ ତାଙ୍କୁ ଉଦ୍ଧାର ପରେ ବାଲିପାଟଣା ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କୁ ଆବଶ୍ୟକୀୟ ଚିକିତ୍ସା ପ୍ରଦାନ ସହ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ଦୀର୍ଘ 5 ଦିନ ପରେ ବନ୍ୟା ପରିସ୍ଥିତି ଭିତରେ ନିଖୋଜ ବାହୁକାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିବା ଓଡ୍ରାଫ୍ ଟିମ୍ର ସାହସିକ ଉଦ୍ଧାର କାର୍ଯ୍ୟକୁ ସ୍ଥାନୀୟ ମହଲରେ ପ୍ରଶଂସା କରାଯାଇଛି। ଛାତିଏ ପାଣିରେ ଯେତେବେଳେ ଜୀବନ ବଞ୍ଚେଇବା କଷ୍ଟକର, ସେ ସମୟରେ ତାଳଗଛ ତାଙ୍କ ପାଇଁ ଗୋଟେ ସାହା ପାଲଟିଛି, ଭରସା ପାଲଟିଛି ଏବଂ ତାଳଗଛକୁ ହିଁ ଆଶ୍ରା କରି, ତାର ଶାଖାକୁ ଆଶ୍ରା କରି, ତାର ଡାଳକୁ ଆଶ୍ରା କରି ଯୁବକ ଜଣକ ଦୀର୍ଘ 5 ଦିନ ଧରି ନିଜ ଜୀବନ ବଞ୍ଚାଇବାକୁ ସକ୍ଷମ ହେଲେ। ଇଏ ଗୋଟିଏ ଘଟଣା ନୁହେଁ, ଆମେ ଆପଣଙ୍କୁ ବର୍ତ୍ତମାନ ଦେଖେଇବୁ କେନ୍ଦ୍ରାପଡ଼ାର ଦୃଶ୍ୟ। ଦେବଦୂତ ଏଠି ସାଜିଲେ ଅଗ୍ନିଶମ କର୍ମଚାରୀ। ହୃଦଘାତରେ ପୀଡ଼ିତ ଜଣେ ଆଶାକର୍ମୀଙ୍କୁ ଉଦ୍ଧାର କଲେ। କେନ୍ଦ୍ରାପଡ଼ା ବ୍ଲକ ଘାଗରାଡିହା ଗାଁର ଆଶା ଦିଦି ଶାନ୍ତିଲତା ମାଝୀଙ୍କୁ ଉଦ୍ଧାର ପରେ ତାଙ୍କୁ ଇନ୍ଦୁପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘାଗରାଡିହି ଗାଁର ଶାନ୍ତିଲତାଙ୍କୁ ହଠାତ୍ ହୃଦଘାତ ହୋଇଥିଲା, ଯେତେବେଳେ ତାଙ୍କୁ ତୁରନ୍ତ ଚିକିତ୍ସାର ଆବଶ୍ୟକତା ଥିଲା। କିନ୍ତୁ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ତାଙ୍କ ଘର ଚାରିପାଖରେ ବି ପାଣିର ସୁଅ, ଚାରିଆଡ଼େ ଜଳମଗ୍ନ ସ୍ଥିତି। ଚାରିଆଡ଼େ ଯେହେତୁ ପାଣି ଅଛି, ତାଙ୍କୁ ହଠାତ୍ ମେଡିକାଲକୁ କେମିତି କ'ଣ ନିଆଯାଇପାରିବ ତାହା ଏକ ପ୍ରକାର ଅସମ୍ଭବ ଥିଲା। ଏହି ସମୟରେ ଦେବଦୂତ ସାଜିଲେ ଅଗ୍ନିଶମ କର୍ମଚାରୀ। ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦିଆଗଲା। ଖବର ପାଇ କେନ୍ଦ୍ରାପଡ଼ା ଅଗ୍ନିଶମ କର୍ମଚାରୀମାନେ ପାୱାର ବୋଟ୍ ଜରିଆରେ ଶାନ୍ତିଲତାଙ୍କ ପାଖରେ ପହଞ୍ଚିଲେ। ବୋଟ୍ ଯୋଗେ ସୁରକ୍ଷିତ ଭାବେ ତାଙ୍କୁ ନେଲେ, ଇନ୍ଦୁପୁର ମେଡିକାଲରେ ଭର୍ତ୍ତି କଲେ। ବର୍ତ୍ତମାନ ଶାନ୍ତିଲତା ମାଝୀ ସୁସ୍ଥ ଏବଂ ବିପଦମୁକ୍ତ ଅଛନ୍ତି। ବନ୍ୟା ପାଣି ଘେରରେ ବହୁତ ଗୁଡ଼ିଏ ଏମିତି ଘଟଣାର ଖବର ସାମ୍ନାକୁ ଆସୁଛି, ଯାହାକି ମନରେ ଚିନ୍ତା ଆଣୁଛି ଏବଂ ତା ସହିତ ଆଶ୍ଚର୍ଯ୍ୟ ବି ଲାଗୁଛି। ବିପଦ ସଂକୁଳ ଅବସ୍ଥାରେ ଏଇ ଦେବଦୂତ ସାଜି ଅଗ୍ନିଶମ କର୍ମଚାରୀ ହୁଅନ୍ତୁ, ଓଡ୍ରାଫ୍ କର୍ମଚାରୀ ହୁଅନ୍ତୁ, ଏମାନେ ସେଇ ବିପଦ ସଂକୁଳ ଅବସ୍ଥାରେ ଥିବା ଲୋକମାନଙ୍କର ଜୀବନ ରକ୍ଷା କରୁଛନ୍ତି। ଜରୁରୀକାଳୀନ ସମୟରେ କେନ୍ଦ୍ରାପଡ଼ା ଅଗ୍ନିଶମ ବାହିନୀର ଏହି ତ୍ୱରିତ ଏବଂ ସାହସିକ ପଦକ୍ଷେପ ଯୋଗୁଁ ମୂଲ୍ୟବାନ ଜୀବନ ରକ୍ଷା ପାଇଯାଇଛି ଏବଂ ପୁଣି ଥରେ ତାଙ୍କର ପ୍ରତିବଦ୍ଧତାକୁ ପ୍ରମାଣିତ ମଧ୍ୟ କରିଛି। ଚାରିଆଡ଼େ ବନ୍ୟା ପରିସ୍ଥିତି ଏବଂ କେନ୍ଦ୍ରାପଡ଼ାର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ତଳି ଅଞ୍ଚଳରେ ସବୁଆଡ଼େ ପାଣି ପଶିଛି, ସବୁଆଡ଼େ ପାଣି ପଶିଛି, ବହୁ ଘର ଜଳବନ୍ଦୀ ଅବସ୍ଥାରେ ଅଛି ଏବଂ ତା ଭିତରେ ଜଣେ ହୃଦଘାତ ରୋଗୀଙ୍କୁ ଆଶାକର୍ମୀଙ୍କୁ କେମିତି ତ୍ୱରିତ ଅଣାଯାଇପାରିବ ହସ୍ପିଟାଲକୁ ଏବଂ ତାଙ୍କର ଚିକିତ୍ସା କରାଯାଇପାରିବ, ତାହାକୁ ଦିଆଯାଇଥିଲା ପ୍ରାଥମିକତା।